କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ କରଡ଼ା ରେଞ୍ଜ ବାରବରା ନିକଟ ବାଦଗଡ଼ ଅଞ୍ଚଳରେ ଏକ ବାଘ ଶିକାର ଘଟଣାର ଆକ୍ସନ। ଏହି ସମ୍ବେଦନଶୀଳ ଘଟଣାରେ 11 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ରାଇକିଆ ବନ ବିଭାଗ। ଏନେଇ ଫୁଲବାଣୀ ଡିଏଫ୍ଓ ବୁଧବାର ରାଇକିଆ ବନାଞ୍ଚଳ କାର୍ଯ୍ୟାଳୟ ପରିସରରେ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଗିରଫ 11 ଜଣ ହେଲେ ବାଦଗଡ଼ ଗ୍ରାମର ଭୀଷ୍ମ ବିଷୋଇ, ପରି ବିଷୋଇ, ସୁନୀଲ ବିଷୋଇ, ଉତ୍ସବ ଦଳବେହେରା, ପ୍ରଦୀପ ଦଳବେହେରା, ବାବୁ ଭୂୟାଁ, ପୁରୁଣା କଂସାରୁ ଗ୍ରାମର ସୀମାଞ୍ଚଳ ନାୟକ, ଭଗବାନ ଦଳବେହେରା, ଚନ୍ଦ୍ରକେତୁ ନାୟକ, ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ପେରୁଜୁ ଗ୍ରାମର ଗରିବ ନାୟକ ଓ ଭିକ ନାୟକ। ସୂଚନା ମୁତାବକ, ଗତ 3 ତାରିଖରେ ରାଇକିଆ ବନାଞ୍ଚଳ ଅନ୍ତର୍ଗତ କରଡ଼ା ରେଞ୍ଜ ବାଦଗଡ଼ ଅଞ୍ଚଳରେ ଏକ ବାଘ ଶିକାର ହୋଇଥିବା ଖବର ପାଇ ରାଇକିଆ ରେଞ୍ଜର ମାଣିକେଶ୍ୱରୀ ପଟ୍ଟନାୟକ ଓ ଫୁଲବାଣୀ ଡିଏଫ୍ଓ ପ୍ରଶାନ୍ତ ପଟେଲ ପ୍ରମୁଖ ଘଟଣାର ତଦନ୍ତ କରି ଘଟଣାରେ 11 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି।
କଣ ହେଲା କି 3 ତାରିଖ ଦିନ ଆମେ କିଛି ରିଲାଏବଲ ସୋର୍ସ ସେ ଇନଫର୍ମେସନ ପାଉଥିଲା କି ମାନେ କି ଏ ଯୋ ଲେପର୍ଡ मतलब ଗୋଟେ ଜନେ ଉପରେ ମାନେ ଆଟାକ୍ କରୁଛି और अटैक करला ପରେ ମାନେ କି कुछ जो एरिया ଭିତରେ ଅଛି ଆମର କିଛି मतलब କିଛି ଲୋକ ସବୁ ମିଲିକେ उसको फिर मतलब they have killed। ତ ଏ ରିପୋର୍ଟ ଉପରେ ଆମେ ଆମର ଟିମ୍ ସାଙ୍ଗେ ମାନେ କି ଫିଲ୍ଡ ଇନକ୍ୱାରି ହେଲା। ଫିଲ୍ଡ ରିପୋର୍ଟ ଯେଉଁ ମିଲା ସେ ଉପରେ ଆମେ ଏବେ मतलब କି 11 ଲୋକ ଆମେ ଏବେ ମାନେ ଆରେଷ୍ଟ କରୁଛୁ, मतलब ଆରେଷ୍ଟ ମାନେ ଡିଟେନ୍ ହେଲା ଏବେ ଫର ଇଣ୍ଟ୍ରୋଗେସନ। ତ ଏବେ ଚାଲୁଛି ଇନଭେଷ୍ଟିଗେସନ और ଇଣ୍ଟ୍ରୋଗେସନ ବି। और ସେ ଉପରେ ସବୁ मतलब କନଫର୍ମ ହେଇଛି କି ସବୁ ମିଶିକେ मतलब जो ये ऑफेंस ହେଲା ସେ ସବୁ ମିଶିକେ କଲେ। ତ और भी जो हमारा लेपर्ड स्किन भी ଗୋଟେ ମାନେ ଜବ୍ତ ହେଲା, सीज ହେଇଛି। और जो ମାନେ लेपर्ड को ମାରଲା ପରେ जो ତାଙ୍କର जो फ्लेश ଅଛି या जो ମାନେ କ୍ଲ ହେଇଛି, ପ और मतलब जो नेल ଅଛି, टीथ ଅଛି, ସେ ସବୁ ୱାଇଲ୍ଡ ଲାଇଫ ପ୍ରୋଡକ୍ଟ ବି ମିଳୁଛି ତାଙ୍କର मतलब ପାସ। ତ ସେ ଉପରେ अभी मतलब ଚାଲୁଛି ଇନଭେଷ୍ଟିଗେସନ ଇନକ୍ୱାରି, क्योंकि तो बहुत ही ज्यादा ଗ୍ରେଭ କ୍ରାଇମ ହେଲା। ଲେପର୍ଡ ଆମର ଆସୁଛି ଏବେ जो ଅଛି ସିଡ୍ୟୁଲ 1 ଭିତରେ, entry number 16B, Wildlife Protection Act 1972। ସେ ପାଇଁ ବହୁତ ହି ମାନେ ଗ୍ରେଭ ଅଫେନ୍ସ ହେଇଛି। ତ ସେ ଉପରେ ଆମର ଟିମ୍ ପୁରା କାରବାଇ କଲେ और ଫାଇନାଲି ମାନେ 11 ଲୋକ ଡିଟେନ୍ ଅଛି। ଅभी ଏବେ जो ଇନସିଡେଣ୍ଟ ହେଲା ସେ ଏବେ ହେଲା ବାଦଗଡ଼ ଭିଲେଜ ଅଛି, ବାଦଗଡ଼ PRF ପାଖରୁ, जो ଆମର ଆସିବେ କରଡ଼ା ରେଞ୍ଜ ଭିତରେ, ସେ ଏରିଆରେ ଇନସିଡେଣ୍ଟ ହେଇଛି।
Bureau report, news Lopita.